ରବିବାର ଭଳି ଆଜି ପୁରୀ ହେରିଟେଜ୍ ରାଇଡ୍ସ, ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ସାଇକେଲ କ୍ଲବଙ୍କ ଆନୁକୂଲ୍ୟରେ ଗଦାଧର ହାଇସ୍କୁଲ ଓ ଗାର୍ଲସ ହାଇସ୍କୁଲର ପିଲାମାନଙ୍କୁ ନୀଳାଦ୍ରି ବିଚ୍ ଠାରୁ ସାଇକେଲରେ ବାହାରି ପୁରୀର ପୁରୁଣା ଐତିହ୍ୟ ମଠ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ। ପ୍ରଥମେ ରାଧାକାନ୍ତ ମଠ, ସିଦ୍ଧବକୁଳ ମଠ, ଶଙ୍କରାଚାର୍ଯ୍ୟ ମଠ, କ୍ରିୟାଯୋଗ ଆଶ୍ରମ, କରାଡ଼ ଆଶ୍ରମ ଦର୍ଶନ କରି ସର୍ବଶେଷରେ ବ୍ଲୁ ଫ୍ଲାଗ ବିଚ୍ରେ ପିଲାମାନେ ପହଞ୍ଚିଥିଲେ। ସେଠାରେ ପିଲାମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ହୋଇଥିଲା ଓ ପୁରସ୍କାର ବିତରଣ କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନୀଳାଦ୍ରି ବିଚ୍ଠାରେ ଲୋକ ସମ୍ପର୍କ ଅଧିକାରୀ ଜିତେନ୍ଦ୍ର କୁମାର ଜେନା ଫ୍ଲାଗ ଉଡ଼ାଇ ସାଇକେଲ ଶୋଭାଯାତ୍ରାକୁ ଶୁଭାରମ୍ଭ କରିବା ସହିତ ପୁରୀ ଧାମ ହେରିଟେଜ୍ ରାଇଡ୍ସର ମୁଖ୍ୟ ଯୁଗଳ କିଶୋର ମହାପାତ୍ର ପିଲାମାନଙ୍କ ସହିତ ସାଇକେଲରେ ଯିବା ସହିତ ସମସ୍ତଙ୍କୁ ମଠ ମନ୍ଦିର ବିଷୟରେ ବୁଝାଇଥିଲେ। ପୁରୀ ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ଜେନା ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍ସାହର ସହିତ ବରିଷ୍ଠ ନାଗରିକ ନଟବର ସାହୁ ପ୍ରତ୍ୟେକ ରବିବାର ପିଲାମାନଙ୍କ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ପିଲାମାନଙ୍କୁ ଖୁସି ବାଣ୍ଟନ୍ତି। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା।